ଏ ଗଛରେ ଭରା ପିଜୁଳି ହେଇଥିଲା। ମୁଁ ଯେତେବେଳେ କାମ କରୁଥିଲି, ଏଇ ବିଲ୍ଡିଂ ଯେତେବେଳେ କାମ କରୁଥିଲି, ମନେ ନଥିଲା ଗଛରେ ପିଜୁଳି ହେଇଛି। ସାଙ୍ଗ ଏଇଠି କାମ କରୁଛି, ମନରେ ପିଜୁଳି ଗଛ ଆଉ ଦେଖିଲା ଭରା ପିଜୁଳି ହେଇଛି, ପକେଟ ଭରି କରିଛି, ହାତରେ ବି ପୁଳାଏ ଧରିଛି, ଦୁଇ ପ୍ରକାର ଫୁଲ। ହାଇ ସାଙ୍ଗମାନେ, good morning all of struggle life blogs ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ସକାଳୁ ସକାଳୁ ଗାଁ ପଳେଇ, ଯେହେତୁ ମଙ୍ଗଳବାର, ଫାଷ୍ଟ ମଙ୍ଗଳବାର, ଚୈତ୍ର ମଙ୍ଗଳବାର, କୋଉ ମଙ୍ଗଳବାର ମୁଁ ଜାଣିନି, ସେ ଯେହେତୁ ଗାଁ ପଳେଇଛି। ମୁଁ ସକାଳୁ ଉଠିକି ତ କାମ ତ ଯିବି ନା, ଯେହେତୁ ଅଣ୍ଟା ପେନ୍, ଡକ୍ଟର ପୁରା ରେଷ୍ଟରେ ପୁରା ରହିବେ ନା। ଆଜି ଲାଷ୍ଟ ରେଷ୍ଟ, ଆଉ ରେଷ୍ଟ ନାହିଁ। ତାପରେ ସକାଳୁ ଭୋକ ପ୍ରବଳ, ଉଠିକି ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି, ଖାଇ ଦେଇକି ଦେଖିବା ଦିନ କ'ଣ ହେଉଛି। ବହୁତ କାମ ପଳେଇଛି, କ'ଣ ଭାତ, ଡାଲି, ଆଳୁ ପୋଡ଼ା, ଭଜା ଭଜି କରିକି ଆଇଛି। ତ ମୁଁ ଆଇଁଷ ନହେଲେ ଖାଇପାରିବିନି। ଘରକୁ ଯାଇକି ସକାଳୁ ଅଣ୍ଡା ଗୋଟେ ନେଇ ଆଇଲି, ସାଲଡ଼ ଆଉ ବ୍ରେଡ଼୍ ଆମଲେଟ୍ ଦୁଇଟା ଖାଇସାରିଲାଣି। ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଲେମ୍ବୁ ପାଣି ଆଉ ଏତିକି ଖାଇକି ଶୋଇପଡ଼ିବା। ପୁଣି ଦ୍ୱିପହରେ ଦେଖିବା କ'ଣ ଖାଇବା। ଆଇଁଷ ନହେଲେ ଖାଇବା ନାଗ ନାଗ ତ କାମ ପଳଉଛି, ଯାହା ଗୋଟେ ପଠେଇ ଗୋଟେ ଆଇଁଷ ଆଣିକି କ'ଣ ଗୋଟେ ଖାଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଗୁଗୁଆରେ ଆସି ପହଞ୍ଚେଇଛି। ଗୁଗୁଆ ତ ଗୋଟେ ବାହାରେ ବାଟ ମଙ୍ଗଳା ପୂଜା ଯାଇଛି, ପୂଜା କରିବାକୁ ଡାକିଲେ ଜମା ଶୁଣିବାର ନାହିଁ। ବର୍ତ୍ତମାନ ଗୁଗୁ ଯାଇଥିଲେ, ଗୁଗୁ ତ ନଥିଲା ଯେହେତୁ ସେ ବାଟ ମଙ୍ଗଳା ପୂଜା ଯାଇଥିଲା ପୂଜା କରିବାକୁ। ବର୍ତ୍ତମାନ ସାଇଟ୍ ଉପରେ ଆସିଛି, ନାଗର ଦାଦା ଆମର କାମ କରୁଛନ୍ତି, ଦେଖିବା କ'ଣ ଚଲେଇଛନ୍ତି କାମ। ନାଗ ଆରେ ଏଇ ରୁମ୍ କହୁଥିଲୁ କି ଭଡ଼ା ଲାଗିବ ବୋଲି?
ଏଇ ରୁମ୍ ଯେ 3:30କୁ 8:30 କହୁଛନ୍ତି।
ତିନିଟା ରୁମ୍ 8:30ରେ ଦରକାର। ଏଇଟା ପ୍ଲଟିଂ ହେଇଗଲାଣି। ଏଇ ବିଲ୍ଡିଂଟା ମୁଁ କଲର୍ କରିଥିଲି ନାଗ, ଏଇ ୟେଲୋ କଲର୍ଟା, ୟେଲୋ 3 ବର୍ଷ ହେଇଗଲାଣି।
କାଲି କରିଦେ ଆଉ କହିଦେ।
ସେଇଠି ମ୍ୟାଡ଼ାମ୍ ପୂଜା କରୁଛନ୍ତି ତ।
ଆରେ ଭିଡ଼ିଓ ଆମର ବାନ୍ତାକୁ ଇଏ କରୁନୁ।
ନାଗ କେତେବେଳେ ଯିବୁ? ବୋଉ ଦାଦା ଭିତରେ ନାଗ କେମିତି ଦେଖୁଛ ଟି ଦେଖୁନା, ଟାଉନ ସମସ୍ତେ ଲାଗି କ'ଣ ହେଲା ତ ମୁହଁ ଟିକେ ଦେଖିବା। ମୂଷା ଗାତରୁ ବାହାରିଛି।
ଦାନ୍ତ।
ଗୋଟେ ମୂଷା।
ଏପର୍ଯ୍ୟନ୍ତ ବ୍ରସ୍ କରିନି, ଖାଇନି କିଛି।
ହଁ, ତୁ ଶୋଇବୁ ତ। ଆରେ ଭାଡ଼ା କେମିତି ଯାଇଛି ଏଠୁଆ? ତୁ ଓହ୍ଲଉଛୁ ଏମିତି? ଏ ଧୋଉନ କି? ଏଟା ଧୁଆ ହଉଛି ନା ଘଷା ହଉଛି? ଏ ଗଛରେ ଭରା ପିଜୁଳି ହେଇଥିଲା। ମୁଁ ଯେତେବେଳେ କାମ କରୁଥିଲି, ଏଇ ବିଲ୍ଡିଂ ଯେତେବେଳେ କାମ କରୁଥିଲି, ମନେ ନଥିଲା ଗଛରେ ପିଜୁଳି ହେଇଛି। ସାଙ୍ଗ ଏଇଠି କାମ କରୁଛି, ମନରେ ପିଜୁଳି ଗଛ ଆଉ ଦେଖିଲା ଭରା ପିଜୁଳି ହେଇଛି, ପକେଟ ଭରି କରିଛି, ହାତରେ ବି ପୁଳାଏ ଧରିଛି, ଦୁଇ ପ୍ରକାର ଫୁଲ। ଘରକୁ ଗଲା ପରେ ଆପଣଙ୍କୁ ଦେଖାଉଛି। ଗୁଗୁରେ ଆଡ଼େ ଯାଉଛି। ସାଙ୍ଗମାନେ, ଏତିକି ପିଜୁଳି ହିଁ ପାରିଛି, ପକେଟ ଧରୁନି, ବାଧ୍ୟ ହେଇକି ଗୋଟେ ଜରି ଆଣିକି ନା ଉପରେ ଘରକୁ ଆଇଲୁ। ଆଲା, କ'ଣ କରୁଛୁ? ଏଇଠି ମୁଁ ପିଜୁଳି ଆଣିକି ଖାଇବ। ଭାଙ୍ଗ ହବୁନୁ। ସାଙ୍ଗମାନେ, ବର୍ତ୍ତମାନ ଶୋଇକି ଉଠିଛି, ଭୋକ ପ୍ରବଳ, ଗାଧେଇବା ଗାଧେଇକି ବର୍ତ୍ତମାନ ଆଇଁଷ ତ ନହେଲେ ମୁଁ ଖାଇବିନି। ଯେହେତୁ ଭାତ, ଡାଲି, ଆଳୁ ସିଝା ଶୋଇବା କରିବି, ମାଛ ବତୁଳିବି, ମାଛ ଭାଜିବି, ଖାଇବି। କଡ଼େଇ ବର୍ତ୍ତମାନ ମାଛ 2 ପିସ୍ ପକାଇ ଦେଇଛି। ମାଛ ହେଇଗଲା ପରେ ଭାତ, ଡାଲି, ମାଛ ଭଜା ଦାବିଦେବା, ଖାଇକି ପୁଣି ଶୋଇପଡ଼ିବା। ଚାଲ ଗାଧୋଇ ଯିବା। ଓହୋ, ବର୍ତ୍ତମାନ ଗାଧା ଗାଧି ମୋର ସରିଗଲା, ଯିବା ଖାଇଦେବା। ପାଣି ଏତେ ଯେ ଚାଲ, ଆଉ କିଛି କହିବ। ୱାସିଂ ମେସିନ୍ ଡ୍ରେସ୍ ସବୁ ପକାଇ ଦେଇ ଗାଧେଇ ଯାଉଛି, ସରି, ଖାଇବାକୁ ଯିବି। ଗାଧେଇ ତ ସାରିଲାଣି, ବର୍ତ୍ତମାନ ଖାଇବାକୁ ଯିବି। ଆଉ ଭରିତେ ସବୁରେ କଳସ। ସଇଲା, ସର୍ଟ ପକେଇଦେବା। ଓହୋ, ଭାତ, ଡାଲି, ମାଛ ଭଜା। ମାଛ ଗୋଟେ ପିସ୍, ଦୁଇଟା ବି ଭାଜିଥିଲା, କିନ୍ତୁ ଦୁଇଟା ଖାଇପାରିଲିନି, ଗୋଟେ ପିସ୍ ମାଛ ଖାଇଦେବା। ଭାତ ମୁଠାଟେ ଦେଖା, ଥାଳିରେ ଦେଖା ଅଧିକ, ଦୂରକୁ ନେଲେ ଅଳ୍ପ। ଛୋଟ ଥାଳି ଯେ ଦେଖାଯାଉଛି ଅଧିକ, ମୁଠାଟା ଭାତ ବେଶୀ ଖାଇପାରିବିନି। ଆହୁରି ଆସି ପହଞ୍ଚିଯାଇଛି। କେମିତି ଲାଗିଲା ବୁଲି ବୁଲି? ସବୁବେଳେ ତ ବୁଲୁଛୁ, ହାଲିଆ ଲାଗୁଛି। ଆଉ ଯିବୁ? ମାସକୁ ଚାରିଥର ଏଇନା ଯିବ। ଖରା କେତେ ଆଉ ଯିବୁନୁ? ଆଉ ଏଇନା ନାହିଁ।
ହଉ ଚାଲ ଘରେ। ହାଲିଆ ହେଇଗଲୁ, ଆଗ ଲେଖା ଯାଇପାରୁନୁ। ବୋଉ ଆସିଗଲେ, ଏଇ ପିଜୁଳିଟା ରଖିଥିଲି, ତାକୁ କାଟିକି ଦେବି, କାହିଁକିନା ବହୁତ ମିଠା ଏଇ ପିଜୁଳି। ଭିତରେ ଗୋଟେ ଓଷା ଛୁରୀ ବି ଧୁଆ ହବ। ସାଙ୍ଗମାନେ, ବହୁତ ଆଜି ଗାଁରୁ ବର୍ତ୍ତମାନ ସକାଳ ଯାଇ ସକାଳ ସନ୍ଧ୍ୟାବେଳେ ଫେରିଲା। ସେ ପିଜୁଳି ତାକୁ କାଟିଦେଲି, ପିଜୁଳି ଖାଇ ଦେଇଛି। ବର୍ତ୍ତମାନ ହାଲିଆରେ ପୁରା ପଡ଼ିଛି। ମୋର ତ ଡ୍ୟୁଟି ବର୍ତ୍ତମାନ ଫୋନ୍ ଆଇଲାଣି, ଆଉ ଘଣ୍ଟେ 2 ଘଣ୍ଟା ପରେ ଡ୍ୟୁଟି ପଳେଇବି। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।